କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆସ୍ଥିତ ବେଆଇନ ବାଲିଘାଟ ଉପରେ ଅଚାନକ ଜିଲ୍ଲା ଲଘୁ ଖଣିଜ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଏକ ହାଇୱା ଓ ଏକ ଜେସିବି ମେସିନ୍ ଜବତ କରିଛି ଖଣିଜ ବିଭାଗ। ଉକ୍ତ ଚଢ଼ାଉରେ ଖଣିଜ ବିଭାଗ ବ୍ୟତୀତ ସ୍ଥାନୀୟ ପୋଲିସ ମଧ୍ୟ ସାମିଲ ରହିଥିଲେ। ସୂଚନା ଅନୁସାରେ, କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ବାଲିଘାଟଟି ବିଶ୍ୱଜିତ ମହାନ୍ତି ନାମକ ଏକ ବ୍ୟକ୍ତିଙ୍କୁ ଲିଜ୍ ଆକାରରେ ପାଇଥିଲେ ମଧ୍ୟ ଲିଜ୍ ପାଇଁ କାଗଜପତ୍ର ସମ୍ପୂର୍ଣ୍ଣ ହୋଇ ପାରିନଥିବା ବେଳେ ଉକ୍ତ ବାଲିଘାଟରୁ ବାଲି ଉଠାଣ ପାଇଁ ଖଣିଜ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇନାହିଁ। ଗତ କିଛିଦିନ ହେଲା ଏହି ବାଲିଘାଟରୁ ବାଲି ଉଠାଣକୁ ଗ୍ରାମବାସୀ ବିରୋଧ କରୁଥିବା ଖବର ପ୍ରକାଶ ପାଇଥିଲା। ଏହି ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ଖଣିଜ ବିଭାଗ ଅଚାନକ ଭାବେ ଚଢ଼ାଉ କରି ମେସିନ୍ ଓ ହାଇୱାକୁ ଜବତ କରିଛି।
ଆଜି ଯେଉଁ ବୋରିଆ ବାଲିଘାଟରେ ଆପଣ ରେଡ୍ ମାରିଛନ୍ତି, ତା ଉପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଏଇଟା ଜଣେ ବିଶ୍ୱଜିତ ମହାନ୍ତି ବୋଲି ଜଣେ ମାନେ ଥିଲେ ଆପଣଙ୍କର, ସେ ତାଙ୍କୁ ଦିଆହେଇଛି, ଏଇଟା ତାଙ୍କ ଟ୍ରାନ୍ସଫର୍ ହେଇଛି। ଆଉ ସେ ତାଙ୍କର ବିନା କ୍ଲିୟରାନ୍ସ ସାର୍ଟିଫିକେଟ୍ କିଛି ନାହିଁ, ଆଉ ସେ ତା ବାବଦ ଇଏରେ ତଥାପି ଚଲାଉଛନ୍ତି ସେ।
ଯେତେବେଳେ ସାର୍ କ୍ଲିୟର ସାରିବାର ନାହିଁ, ତା ଉପରେ ଆପଣଙ୍କ କେତେ କ'ଣ ଫାଇନ୍ ପଡ଼ିବ ବୋଲି ପ୍ରୋସିଜର୍ ରହିଛି?
ଆପଣଙ୍କର ତ ରୁଲ୍ 51 ଅନୁସାରେ, OMC ଅନୁସାରେ ସେଥିରେ ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ, 25ରୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ ପେନାଲ୍ଟିର ପ୍ରୋଭିଜନ୍ ଅଛି।
ତ ଆକୁ କ'ଣ କେତେ ପଡ଼ିବ ବୋଲି ଅନୁମାନିକ ଆପଣଙ୍କର?
ଦେଖିବା, ସେଥିରେ ତା ଇନକ୍ୱାରି କରିସାରିଲା ପରେ ଜଣାପଡ଼ିବ ତାର କେମିତି କ'ଣ।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, A1 ଓଡ଼ିଶା।